ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ କାର୍ତ୍ତିକ ମାସ ତ ଚାଲିଛି, ଆଜି ହେଉଛି ବଡ଼ଓଷା। ତ ବଡ଼ଓଷା ଉପଲକ୍ଷେ ମା ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଯେ କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଅଟକାଳି କରୁଛି।
ଅଟକାଳି କରୁଛ ବଡ଼ଓଷା ପାଇଁ?
ବଡ଼ଓଷା ସକାଶେ କାର୍ତ୍ତିକ ମାସ ଚତୁର୍ଦ୍ଦଶୀରେ ବଡ଼ଓଷା ପଡ଼େ। ଏଥିରେ ଅଟକାଳି ବନାଯାଏ।
ଅଟକାଳି ବନା।
ଏଇ ଅଟକାଳିଟା ହେଉଛି ତରଣ ଘୃତ ଅଟକାଳି।
ୟାକୁ କୁହାଯାଏ ତରଣ ଘୃତ ଅଟକାଳି।
ହଁ, ଏଇ ଅଟକାଳିଟା ସମସ୍ତଙ୍କ ଘରେ ଘରେ ସମସ୍ତେ କରନ୍ତି। ଏବଂ ଆମ ଓଡ଼ିଶାର ଏଇଟା ହେଉଛି ପାରମ୍ପରିକ ଗୋଟେ ପର୍ବ।
ଆମ ଓଡ଼ିଶାରେ ଏଇଟା ଗୋଟେ ପାରମ୍ପରିକ ପର୍ବ।
ପ୍ରତ୍ୟେକ ଶୈବପୀଠ ମାନଙ୍କରେ ବି ଏଇଟା ହୁଏ।
ଆଚ୍ଛା।
ଏଗୋଟାକ ବି କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଆଉ ମାର୍ଗଶିର ମାସ ଗୁରୁବାର ମାନଙ୍କରେ ବି ହୁଏ।
ବଡ଼ ଓଷାରେ ହୁଏ, କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ, ମାର୍ଗଶିର ଗୁରୁବାରରେ ମଧ୍ୟ ହୁଏ।
ତେଣୁ ସେଇ ଅଟକାଳିଟା ଆଜି ଆମେ ବନେଇବା।
ଆଚ୍ଛା, ତାହେଲେ ତମେ ବଡ଼ଓଷା, କାର୍ତ୍ତିକ ପୂର୍ଣ୍ଣିମା, ଗୁରୁବାର ପରେ ଯେଉଁ ଅଟକାଳିଟା ହୁଏ, ସେଇ ଅଟକାଳିଟା ତମେ ଆଜି ବନେଇବ।
ତରଣ ଘୃତ ଅଟକାଳି।
ହଁ, ତରଣ ଘୃତ ଅଟକାଳି। ତ ଚାଲ ଦେଖିବା କ'ଣ କ'ଣ ତା ପାଇଁ ସାମଗ୍ରୀ ବା ଉପକରଣ ରଖିଛ।
ଗୋଟେ ଅରୁଆ ଚାଉଳ ଏଇଥିରେ ଗୋଟେ ବାଉଲ ବତୁରେଇକି 4-5 ଘଣ୍ଟା ହେଲା ରଖିଦେଇଛି।
ଏଇଟାକୁ ହଁ ଧୋଇକି ନେଇ ଆସିଛ?
ହଁ, ଧୋଇ ଆସିଛି।
ବତୁରେଇକି ନେଇକି ଆସିଛ।
ତା ପାଇଁ ଗୋଟେ ସ୍ପେଶାଲ ମସଲା ଦରକାର।
ହଁ, ସେ ମାନେ ଅଟକାଳି ପାଇଁ।
ହଁ।
ତରଣ ପାଇଁ।
ହଁ। ଏଠି ମୁଁ ଦେଇଛି ଖଣ୍ଡେ ଡାଲଚିନି, ଖଣ୍ଡେ ଜାଇଫଳ, ଗୋଟେ ବୋଟ ଭଳିଆ ଦିଆହେଇଛି, ଗୋଟେ ଟିକେ ଜାଇତ୍ରୀ, ଗୋଲମରିଚ ଗୋଟେ ଚାମଚ, ଲବଙ୍ଗ 8-10ଟା, ବଡ଼ ଅଳେଇଚ ଗୋଟେ, ଚକ୍ରି ଫୁଲ ଗୋଟେ, ହଁ, ଆଉ ଗୁଜୁରାତି ଧଳା ଧଳା ଅଳେଇଚ ଯୋଉଟାକୁ କହୁଛନ୍ତି, ସେଥିରୁ ଦେଇଛି 6ଟା।
ଚକ୍ର ଫୁଲ ଯୋଉଟା। ଆଚ୍ଛା।
ତାକୁ ସବୁ ଗୁଣ୍ଡ କରିକି ନେଇ ଆସିବା।
ଏଇଟା ତାର ସ୍ପେଶାଲ।
ଏଇଟା ସ୍ପେଶାଲ ତରଣର, ଅଟକାଳିର ଏଇଟା ହେଉଛି ସ୍ପେଶାଲ ମସଲା।
ଆଚ୍ଛା, ଏଇଟା ବନେଇବ ତମେ?
ହଁ।
ଆଚ୍ଛା, ଶୁଖିଲାରେ ଗୁଣ୍ଡ ହବ।
ଶୁଖିଲାରେ ଗୁଣ୍ଡ ହବ। ଏଠି ଘିଅ ରଖିଛି, ଏଠି ଗୁଡ଼ ରଖିଛି, ଅଧ କିଲୋ ଗୁଡ଼ ରଖିଛି।
ଆଚ୍ଛା।
ତେଜପତ୍ର ଅଛି, ଜିରା ଅଛି। ଗୋଟେ ନଡ଼ିଆକୁ କାଟିକି ବଡ଼ ବଡ଼ ପିସ୍ କରିକି ରଖିଛି, ଆଉ ଫାଳି କୋରେଇକି ରଖିଛି, ଇଏ କାଜୁ ରଖିଛି, ଆଉ କିସମିସ ରଖିଛି।
କିସମିସ। ଏଇଟା କାଜୁ କିସମିସ ହେଉଛି ଅପସନାଲ।
ଏଇଟା ଅପସନାଲ, ଦେଇପାର ନ ଦେଇପାର, ମେନ୍ ହେଉଛି ନଡ଼ିଆ।
ଯଦି ନ ଦେଇ କିନ୍ତୁ ମେନ୍ ହେଉଛି ନଡ଼ିଆ ଆଉ ଏଇ ସବୁ ସାମଗ୍ରୀ।
ଏଇସବୁ ସାମଗ୍ରୀ।
ଆଚ୍ଛା, ତ ଏଇନେ କ'ଣ କରିବ?
ଏଇନେ ୟାକୁ ମସଲାଟାକୁ ଆଗ ଗୁଣ୍ଡ କରିକି ନେଇ ଆସିବା।
ହଁ।
ଆଉ ଚାଉଳଟାକୁ ବାଟିକି ନେଇ ଆସିବା।
ବାଟିକି ନେଇ ଆସିବା। ଆଚ୍ଛା, ତାହେଲେ ଆଣିଲା ପରେ ନେକ୍ସଟ ପ୍ରୋସେସକୁ ଯିବା।
ଯିବା।
ନେଇ ଆସିଲ?
ହଁ, ଆକୁ ବାଟିକି ନେଇ ଆସିଲି।
ହଁ, ୟାକୁ
ୟାକୁ ଗୁଣ୍ଡ କରିକି ନେଇ ଆସିଲି।
ଆଚ୍ଛା, ଏଇନେ କ'ଣ କରିବ?
ଆକୁ ଗୋଳିବା।
ୟାକୁ ଗୋଳିବ।
ଗୋଟେ ଗିନା ପାଣି ନେଇଥିଲି।
ହଁ।
ସେଥିରେ ଯାହା ଲାଗିଲା ବାଟିବାରେ, ବାକି ଏତିକି ଅଛି।
ଗୋଟେ ଗିନା ଭିତରେ ଏତିକି ରହିଲା।
ଦେଖିବା ଇଏ ଆଉ ପାଣି ଲାଗିବ ଯଦି ଏତକ ପାଣି ଦେଇକି ୟାକୁ ଗୋଳିଦେବା।
ଗୋଳିଦେବା। ଆଚ୍ଛା, ଟିକେ ଘାଣ୍ଟିକି ଦେଖିବ। ଆଚ୍ଛା, ଏ ଟିକେ ପାଣିଆ ହେବା ଦରକାର। ହଁ, ଏଭଳିଆ।
ଆଉ ପାଣି ଆଉ ବିଶେଷ ଲାଗିବନି।
ବିଶେଷ ଲାଗିବନି, ତଥାପି ଦବ।
ତଥାପି ଟିକେ ପାଣି ଦବା।
ତା ମାପ ହେଉଛି ସେଇଟା ନାଇଁ?
ସବୁ ଜାଗା ଦେଇଦେବା।
ଦେଇଦେବା। ତ ଇଏଟା ହେଉଛି ସେଟା ପାଣିଆ ଟିକେ ହେଲେ ଭଲ।
ପାଣିଆ ହେଲେ ଟିକେ ଭଲ।
ଏନେ କ'ଣ ମାପରେ କେମିତି କ'ଣ ରଖିଛ?
ଏଇଟା ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି।
ଗୋଟେ ଚାଉଳ
ଏଠି ରଖିଛି 6 ଗିନା ପାଣି।
ଏଇ ଗିନାରେ?
ଏଇ ଗିନାରେ।
ଇଏକୁ 6 ଗିନା ପାଣି ରଖିଛ।
6 ଗିନା ପାଣି। ଗୋଟେ ଗିନା ପାଣି ଏଥିରେ ଦେଇକି ବାଟିଲି।
ଆଚ୍ଛା।
ବାଟିକି ଆଣିଥିଲି, ବାକି ଯାହା ଥିଲା ଏନେ ମିଶେଇ ଦେଲି।
ହଁ।
ବାକି ଗୋଟେ ଗିନା ଏଥିରେ କ୍ଷୀର ଦେଲି।
କ୍ଷୀର ଦିଆହବ ପଛରେ? ଦିଆହବ ଆଚ୍ଛା।
ପଛରେ। ହେଲେ 8 ଗିନା ଲାଗିବ।
ଟୋଟାଲ 8 ଗିନା। ତାର ମାପ ହେଉଛି କ୍ଷୀର ପାଣି ମିଶିକି ଟୋଟାଲ 8 ଗିନା ଲାଗିବ।
କ୍ଷୀର ପାଣିକି 8 ଗିନା ଲାଗିବ।
ଆଚ୍ଛା, ତ ଇଏ ହେଇଗଲା।
ଇଏ ହେଇଗଲା।
ହଁ, ତ ଏବେ କ'ଣ କରିବ? ନେକ୍ସଟ ପ୍ରୋସେସକୁ ଯିବ।
ହଁ।
ଆଚ୍ଛା, ଏବେ ତାହେଲେ କ'ଣ କରିବ?
ଏବେ ଟିକେ ନା କାଜୁ କିସମିସକି ଭାଜିଦେବା।
କାଜୁ କିସମିସ କେବେ ଭାଜିଦେବ?
ହଁ।
ଆଚ୍ଛା, କଢ଼େଇ ବସେଇ ଦେଇଛ?
ହଁ।
ଗୁଆ ଘିଅରେ କରିଛ?
ହଁ, ଗୁଆ ଘିଅରେ ହେଉଛି।
ଆଚ୍ଛା, ଗୁଆ ଘିଅ।
ହଁ।
2 ଚାମଚ ଗୁଆ ଘିଅ।
2 ଚାମଚ ଘିଅ ଦେଲେ।
ଆଚ୍ଛା, ଏବେ କାଜୁ କିସମିସଟା ଏଥିରେ ଭାଜିବ। ଆଚ୍ଛା।
ପକେଇବା।
ଏବେ କାଜୁଟା ପକେଇବ।
ହଁ।
କାଜୁଟା ଆଗ ପକେଇବ ନାଇଁ କି? କାଜୁଟା ଆଗ ଭାଜିକି ବାହାର କଲା ପରେ ଯାଇକି କିସମିସ୍ ପକେଇବ।
ହଁ।
କାହିଁକିନା କାଜୁ ଟିକେ ହେଇ ଆସିଲା ବେଳକୁ ପକେଇବ।
ଟିକେ ବେଶୀ ହୁଁ।
ହେଲା। ଆଚ୍ଛା, ଟିକେ ସୁନେରା କଲର୍ ରହିବ। ଆଚ୍ଛା, କିସମିସଟା ପକେଇଦବ ତେଲରେ। ଆଚ୍ଛା, କିସମିସଟା ପକେଇ ଆସିଲାଣି। ଏକୁ ଏବେ ବାହାର କରିଦେବ।
ତାକୁ ଏବେ ବାହାର କରିଦେବା।
ଖଣ୍ଡ ନଡ଼ିଆଟା ପକେଇବ।
ହଁ।
ଟିକେ ଖଣ୍ଡ ନଡ଼ିଆଟା ଭାଜି।
ଅଳ୍ପ ଟିକେ ଭାଜି।
ଅଳ୍ପ ଟିକେ ସେଇ ଘିଅରେ।
ହଁ।
ହାଲକା ଟିକେ ଭଜା ହବ ଖଣ୍ଡ ନଡ଼ିଆଟା। ହେଇଗଲାଣି।
ହଁ, ଏଥରକ ବାହାର କରିଦେବା।
ତାକୁ ଟିକେ ବାହାର କରିଦେବ।
ଘିଅ ଅଛି ଏଥିରେ।
ହଁ, ଗୋଟା ଜିରା ଟିକେ ଦେବ।
ହଁ, ଗୋଟା ଜିରା ଟିକେ ଦେବା, ତେଜପତ୍ର ଦେବା।
ହଁ, ଆଚ୍ଛା, ଟିକେ ଇଏ କରିଦେବ।
ଟିକେ କରିଦେଇ ପାଣି ଦେଇଦେବା।
ଏଥିରେ ପାଣି ଦେଇଦେବ। ଆଚ୍ଛା, ଏଥର ପାଣିଟା ଦେଇଦେବ। ଏଇ ଯେଉଁ ପାଣିଟା ଦେଲ 6 ଗିନା।
ଏଇଟା 6 ଗିନା ପାଣି।
ହଁ।
ସେଥିରେ ସେ ଯେଉଁଥିରେ ଚାଉଳ ଦେଇଥିଲି ଗୋଟେ ଗିନା।
ହଁ, ସେ ଗିନାରେ 6 ପାଣି।
6 ଗିନା ପାଣି। ଗୋଟେ ଗିନା ବାଟିବାରେ ଗଲା, ଆଉ ଗୋଟେ ଗିନା କ୍ଷୀର ରଖିଛି।
ହଁ, ଏଠି କ୍ଷୀର ଗୋଟେ ଗିନା ରଖିଛ।
ହଁ।
ଆଉ ବାଟିବାରେ ଇଏରେ।
ହଁ।
ଟୋଟାଲ 8 ଗିନା।
8 ଗିନା।
ଆଚ୍ଛା।
ହଁ, ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା।
ଲୁଣ ଦେବା ଟିକେ, ଟିକେ ଅଦା କୋରା ଦେବା।
ହଁ।
ଆଚ୍ଛା।
ଏଇ ପାଣି ଦିହରେ।
ହଁ, ଅଦା କୋରା ଟିକେ ଦେବ।
ହଁ।
ଆଚ୍ଛା, ଏଥରକ ଗୁଡ଼ାଟା ଦେଇଦେବ।
ହଁ।
ଆଚ୍ଛା। ପୁରା ଅଧ କିଲୋ?
ହଁ, ପୁରା ଅଧ କିଲୋ ଗୁଡ଼।
ଆଚ୍ଛା, ସବୁତକ ଗୁଡ଼ ଦେଇଦେବ। ପୁରା ଅଧ କିଲୋ ଗୁଡ଼ ଦେଇଦେଲ।
ହଁ।
ଆଚ୍ଛା, ଏବେ ୟାକୁ ଟିକେ ଘାଣ୍ଟି ଦେବ।
ହଁ।
ନାଇଁ କି? ସବୁ ଘାଣ୍ଟି ଦେବ, ଫୁଟିବାକୁ ଛାଡ଼ିବ।
ହଁ, କୋରାଟା ଦେଇଦେବା।
ନଡ଼ିଆ କୋରା ଆଉ ଖଣ୍ଡ ନଡ଼ିଆ।
ଖଣ୍ଡ ନଡ଼ିଆ, ହଁ।
ଏବେ ଦେଇଦେବ।
ଏ ଯେଉଁ ଭାଜି ଦେଇଥିଲେ।
ହଁ।
ସେ ପାଣିରେ ଫୁଟିବ ଟିକେ।
ହଁ, ଖଣ୍ଡ ନଡ଼ିଆ ଆଉ ଇଏ କୋରା ନଡ଼ିଆଟା ଏଇଟା ପଛରେ ଦିଆହେବ।
କୋରା ନଡ଼ିଆ। ଏଇଟା ପଛରେ ଦିଆହେବ।
ଟିକେ ଘାଣ୍ଟି ଦେବ ନାଇଁ? ଏଇଟା ଫୁଟିବାକୁ ଛାଡ଼ିବ।
ଫୁଟିବାକୁ ଛାଡ଼ିଦେବା।
ଟିକେ ମେଲ୍ଟ ହେଇଯିବ ଗୁଡ଼ଟା, ଏଇଟା ସବୁ ଟିକେ ଫୁଟିଯିବ। ଆଚ୍ଛା, ମିଠାଟା କ'ଣ କି ନିଜ ହିସାବରେ ମିଠାଟା ଦେବେ।
ହଁ, ଯେତିକି ମିଠା ଖାଇବ ତମେ ସେତିକି ମିଠା।
ହଁ, ଯେଉଁ ହିସାବରେ ମିଠାଟା ଖାଇବେ ସେଇ ଅନୁସାରେ ଦେବାକୁ ପଡ଼ିବ। ଏ ଫୁଟିଲାଣି, ଏବେ କ'ଣ କରିବ?
ତାକୁ ପକେଇବା।
ୟାକୁ ପକେଇବ ନାଇଁ କି? ଏଥରକ ଅଳ୍ପ ଅଳ୍ପ ଉଜାଡ଼ିବ ନାଇଁ କି? ଏଇଟା ଉଜାଡ଼ୁଥିବ, ସେଇଟା ଘାଣ୍ଟୁଥିବ, ନହେଲେ ତଳେ ଲାଗିଯିବ।
ଘାଣ୍ଟୁଥିବ।
ପୁରା ଉଜାଡ଼ୁଥିବ, ଏଇଟା ଘାଣ୍ଟୁଥିବ ଆସ୍ତେ ଆସ୍ତେ। ଏଇଟା ପୁରା ଲଗାତାର ଚାଲିବ ନାଇଁ କି?
ହଁ।
ନହେଲେ ତଳୁ ଗେଟା ଲାଗିଯିବ। ଲଗାତାର ଚାଲିଥିବ ସେମିତି ସେଟା। ଏଟା ଲଗାତାର ଘଣ୍ଟା ହେଉଥିବ ନାଇଁ?
ତଳୁ ନହେଲେ ଲାଗିଯିବ।
ହୁଁ, ଲଗାତାର ଘଣ୍ଟା ଚାଲିଥିବ ସେମିତି, କନଷ୍ଟାଣ୍ଟ ଘଣ୍ଟା ହେଉଥିବ। କ୍ଷୀରଟା ଦେବ।
ହଁ।
ଗୋଟେ ସିଝା କ୍ଷୀର।
ହଁ, ଟିକେ ପାଣି ସେଥିରେ।
ଏଟା ହେଇ ଆସିଲାଣି। ଆଚ୍ଛା, ଏଥିରେ ଆଉ ପାଣି ଦିଆହେବନି?
ନାଇଁ, ପାଣି ଆଉ ଦିଆହେବନି।
ସେ ଯେଉଁ ମାନେ ଯେଉଁ ଗିନାଟା ମୁଁ ଧୋଇକି ପାଣି ଦେବି ବୋଲି କହୁଥିଲି, ସେମିତି ଦିଆହେବନି?
ନାଇଁ, ଆଉ ସେଟା ପାଣି ଦିଆହେବନି।
ଆଚ୍ଛା, ତାହେଲେ କଞ୍ଚା ରହିଯିବ।
ହଁ।
ଯେତିକି ପାଣି ଦିଆହେଇଛି ବାସ୍ ସେତିକି।
ହଁ।
ଏଇଟା ଏମିତି ଘଣ୍ଟା ଚାଲିଥିବ କନଷ୍ଟାଣ୍ଟ।
ହଁ।
ଆଚ୍ଛା।
ଏଠି ଫୁଟୁଛି।
ହଁ।
କାଳକେ ଗୁଣ୍ଡ ଦିଆହେବ ନା? ଏଇ ଗୁଣ୍ଡ ଯେଉଁ ଗୁଣ୍ଡଟା କରିଥିଲେ, ସେ ଗୁଣ୍ଡଟାକୁ ଏଇନେ ଦେବା।
ହଁ, ଆଚ୍ଛା, ଏଇଟା ସେଥିରେ ଦିଆ ହେଇକି ଘଣ୍ଟା ହେବ। ତାପରେ ଏବେ କାଜୁ କିସମିସ୍ ଦେଇଦେବ ଏଇ ଷ୍ଟେଜରେ।
ହଁ।
ଗୁଣ୍ଡଟା ଆଗ ମିଶେଇଦେବ।
ମିଶି ଯାଉ ଟିକେ, ତାପରେ ହଁ।
କାଜୁ କିସମିସ୍ ଦେବ।
ହଁ।
ଯେଉଁ ଭାଜିକି ରଖିଥିଲ, ସେଇଟା ଦେବ।
ଭାଜିକି ରଖିଥିଲି,
ସବୁ ମିଶେଇବ, ଏ ଟିକେ ଫୁଟିବ ନାଇଁ?
ହଁ, ଟିକେ ଘିଅ ଦେବା ଏଥିରେ।
ଆଉ ଥରେ ଦେବ?
ହଁ, ଆଉ ଏଇଠି ଆଉ ଗୋଟେ ଚାମଚ ଘିଅ ପଡ଼ିବ।
ଘିଅ। ଆଚ୍ଛା, ସେଥିରେ ଏଟା ଡାଇରେକ୍ଟ ସବୁ ମିଶିବ।
ହଁ।
ଏଇ ଯେଉଁ ମସଲାଟା ଦେଲେ ସେଇଟା ବହୁତ ବାସ୍ନାଟା ଭଲ ହୁଏ।
ହଁ।
ହେଇଗଲାଣି?
ହୁଁ, ହେଇଗଲାଣି।
ଏଇଭଳିଆ ହେବ।
ହଁ।
ନାଇଁ?
ହଁ।
ଏଇଭଳିଆ ହେବ। ଏକୁ ଏମିତି ମାନେ ବନ୍ଦ କରିକି ଛାଡ଼ିଦେବ।
ହଁ, ଗୋଟେ ଘଣ୍ଟା ଛାଡ଼ିଦେବ ଟିକେ।
ହଁ, ଏଇଭଳିଆ ରହିବ।
ଏଇଭଳିଆ ରହିବ।
ହଁ, ଏବେ ଏଇଟା ରହିଲେ ବସିଯିବ।
ରହିଗଲେ ବସିଯିବ।
ଏଇଟା।
ହଁ।
ଏଇଟା ବନ୍ଦ କରିଦେଇକି ଏବେ ଛାଡ଼ିଦେବ।
ହଁ।
ଏଇଟା ଗୋଟେ ଘଣ୍ଟା ଛାଡ଼ିବ।
ହଁ।
ଆଚ୍ଛା, ଇଏ ହେଉଛି ତାର ଫାଇନାଲ୍ ଲୁକ୍, ନାଇଁ କି?
ହଁ।
ଏଇଭଳିଆ ହେବ।
ହଁ।
ଆଚ୍ଛା, ହେବ।
ହୁଁ।
ଏଇଭଳିଆ। ଏଇଭଳିଆ ରୁହେ। ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ବଡ଼ଓଷା କାର୍ତ୍ତିକ ପୂର୍ଣ୍ଣିମା ଗୁରୁବାର ସ୍ପେଶାଲ ତରଣ ଘୃତ ଅଟକାଳି, ନୁହେଁ କି ମା?
ହଁ, ତରଣ ଘୃତ ଅଟକାଳି।
ଆପଣମାନେ ବି ଏଇଭଳିଆ ଥରେ ତରଣ ଘୃତ ଅଟକାଳି ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆପଣମାନେ ଏଇଟା ଥରେ ବନେଇକି ଦେଖନ୍ତୁ, ଯଦି ଭଲ ବନିଲା ତାହେଲେ ଆପଣଙ୍କର ଅନୁଭୂତି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।